ରାମ ରାମ ଭାଇ। ଆମେ ସଂସାରରେ ମଣିଷ ଜନ୍ମ ଆସିଛୁ। ଆମେ ଭାବୁଛୁ ଆମ ଘର, ଆମ ମା ବାପା, ଆମ ଭାଇ ଭଉଣୀ, ଆମ ଧନ ସମ୍ପତ୍ତି, ଏସବୁ କିଛି ଆମର ବୋଲି। ସେଇଟାକୁ ଆମେ ବେଶୀ ଲଭ କରୁଛୁ ଆମର ବୋଲି। ଆମେ ଆସିଲା ବେଳେ କଣ ଧରିକରି ଆସିଥିଲୁ, ତମେ ନିଜେ ଭାବ। ଖାଲି ହାତରେ ଆସିଥିଲୁ, ଖାଲି ନଙ୍ଗା ଆସିଥିଲୁ, କୋଉ ଜ୍ଞାନ ଧରିଥିଲୁ, କିଛି ବସ୍ତ୍ର ଧରିଥିଲୁ, ଏ ସଂସାର ଧନ ସମ୍ପତ୍ତି କିଛି ଧରିଥିଲୁ? ଯୋଉଟା ଆସିଲୁ ଏଇଠି ଆସିଲୁ, ଯୋଉଟା ମିଳିଲା ଏଇଠି ଆସିଲା ମାନେ ମିଳିଲା, ମାଇକିନା, ଘର, ପରିବାର ସବୁ କିଛି। ଆଉ ଯିବା ବେଳେ ବି କିଛି ନେଇ, ଖାଲି ଭଗବାନ ତୁମେ ମାନିବା ପାଇଁ କୋଶିଶ କର। ଏବେ ତମେ ଯୋଉ ବି ଚିଜ, ଅମୃତ ଭଳିଆ ଚିଜ ଖାଇଥିଲେ, 6 ଘଣ୍ଟା ଗଲା ପରେ ସବୁ ବାହାରେ ବାହାର କରୁଛି। ତମେ ସୁନାର ଘର ବନେଇଥିଲେ ବି 50 ବର୍ଷ ନାଇଁ, 100 ବର୍ଷ ପରେ ବି ସେ ଘର ଭାଙ୍ଗିବାଟା ଭାଙ୍ଗୁଛି। ତମେ 5 ଲାକ୍ଷ କି 10 ଲାକ୍ଷ ଟଙ୍କା ଗାଡି କିଣିକିରି ଆଣିଥିବ, ସେ ଗାଡି ବି ଦିନେ ନା ଦିନେ ଭାଙ୍ଗିକି ଖରାପ ହେବ, ସେ ଗାଡି ବି ରହିବ ନାହିଁ। ତମେ ଡ୍ରେସ କିଣି ଆଣିବ, ଦିନେ ନା ଦିନେ ତାଙ୍କୁ ପକେଇବ। ତମର ଚୁଟି ବାହାରୁଛି, ଦିନେ ନା ଦିନେ ଆଙ୍କୁ କାଟି ପକେଇବ। ତମ ଶରୀର ଅଛି, ଦିନେ ନା ଦିନେ ଛୋଟଠୁ ବଡ ହେବ, ଦିନେ ନା ଦିନେ ଏ ଶରୀରକୁ ତମେ ମାଟିରେ ତୋପେଇ ଦିଆ, ତାଙ୍କର ବି ଭ୍ୟାଲିଡିଟି ସରିବ। ଆମେ ଆସିଛୁ ଯୋଉଠୁ, ଯିବାଟା ସେଇଟା ସତ୍ୟ, ମରିବାଟା ସତ୍ୟ। ଆମ ସଂସାର ଲୋକ ମରିବା ନା ଧରି ଡରୁ ବହୁତ। କଣ ପାଇଁ କି ମରିବା କଥା କହୁଛୁ, ଏମିତି ସେମିତି ବୋଲି ଡର ଲାଗିବ ସମସ୍ତଙ୍କୁ। ତା ବିଷୟରେ କଥା ହେବା ବେଳେ, ମରିବା କଥା ହେବା ବେଳେ, ମରିବାଟା ସତ୍ୟ, ଭଗବାନ ସତ୍ୟ। ଏ ସାରା ସଂସାରରେ ଯେତେ ବି ବସ୍ତୁ, ଯେତେ ବି ଚିଜ, ଛୋଟ ବେଳୁ ବଡ ହେଲା, ତମେ ପ୍ରତ୍ୟେକ ଚିଜ ଦେଖିଲ ହିଁ ତମେ ନିଜକୁ ଫିଲ୍ କର, କୋଉ ଚିଜ ତମ ପାଖରେ ଅଛି। ତମେ ଯାହାକୁ ଭଲ ପାଇଥିଲେ ସିଏ ତମ ପାଖରେ ଅଛି କି, ଯୋଉ ଘର ବନେଇଥିଲେ ସିଏ ଅଛି କି, ତମ ମା ଅଛି କି, ତମ ବାପା ଅଛି, ଥିଲେ ବି ଦିନେ ନା ଦିନେ ଯିବ ବି। ତମ ସ୍ତ୍ରୀ ଥିଲେ ବି ଦିନେ ନା ଦିନେ ଯିବ, ତମ ପିଲା ଛୁଆ ବି ଯିବେ, ତମ ମାଇକିନା ବି ଯିବ, ଏକା ଏକା ହେଇଯିବ। ଏଠୁ ଯିବାରେ କିଛି ନବ ନାହିଁ। ଏ ସଂସାର ମାୟାରେ ଏମିତି ଚୁପୁଡି ଅଛୁ ତମେ, ମୋ ଧନ, ମୋ ସମ୍ପତ୍ତି, ମୋ ଘର, ମୋ ପରିବାର। ଏ ସମସ୍ତେ ବାହାରିବା ପାଇଁ କୋଶିଶ କର। ମୋ ଘର ମୋ ଦ୍ୱାର ବୋଲିକି ମରି ଯାଉଛୁ, ମାତ୍ର ଜଣା କଣ ପାଇଁ ଆସିଥିଲା, ମୋ ଉଦ୍ଦେଶ୍ୟ କଣ? ଏଇ ଜନ୍ମରେ ମା ପେଟରେ ଗର୍ଭରେ ଥିଲ 9 ମାସ, ଜ୍ଞାନ ଛୋଟ ପିଲାଙ୍କୁ କଣ କରୁଥିଲ ବି ଜ୍ଞାନ। ଏବେ ବର୍ତ୍ତମାନ କିଟା କରୁଥିଲ, କାହା ପାଇଁ ବଞ୍ଚୁଛ ତମେ, ସେଇଟା ମେନ୍ ଚିଜ ଭାବ ତମ ନିଜକୁ। ଏ ଦୁନିଆରେ ବଞ୍ଚୁଛ କାହା ପାଇଁ? ଏ ଯୋଉ କିଛି କରୁଛ, ଧନ ସମ୍ପତ୍ତି, ଘର ଦ୍ୱାର, ପରିବାର, ତ ଦିନେ ନା ଦିନେ ତମ ଭ୍ୟାଲିଡିଟି ଆସିବ, ବୁଢା ବୟସ ଆସିବ। ଏସବୁ କିଛି କାହା ପାଇଁ କରୁଛ? ତମ ପିଲା ଛୁଆ, ସେ ପିଲା ଛୁଆ ତମକୁ ଦେଖିବେ, ପଚାରିବେ, ତମ ଆଈ ଦାଦି ମରିଗଲେ, ବିତିଗଲା ସମୟ, ଦାଦା ବୟସ ମରିଗଲେ, ତାଙ୍କୁ ତମେ ମନେ ପକାଉଛ, ପଚାରୁଛ? କିଛି ସେମାନେ ଦୁନିଆରୁ ଗଲେ, କିଛି ନେଲେ ନାହିଁ, ସବୁ କିଛି ତମ ପାଇଁ କଲେ। ତମେ ତମ ପିଲା ଛୁଆ ପାଇଁ ସବୁ କିଛି କରୁଛ, ଧର୍ମ ଛାଡା ମଲା ପରେ କଣ ସେ ନରକରେ ଯାଇକି ପୁଣି ଥରେ। ଏଇ କଳିଯୁଗ ମାୟାରେ ଏମିତି ପଶିଛ ତମେ, ଖାଲି ଖାଇବାରେ, ପିଇବାରେ, ଚାଲିବାରେ, ସଂସାର ଧନରେ ସମ୍ପତ୍ତି ଲୋଭରେ। ତମେ ଭଗବାନ ବିନା କେବେ ବି ଏ ସଂସାର କଳିଯୁଗରେ ତମେ ବାହାରି ପାରନି। ଯେତେ ବି ମନ ସବୁ ମୋର ବୋଲି ଡରି ଅଛୁ। ଆମେ ଗୁରୁ ପାଖରେ ଗଲେ, ତାଙ୍କ ସତ୍ସଙ୍ଗ ଶୁଣିଲେ, ଭଗବାନଙ୍କ ନାଁ ଧରିଲେ ଏକା ବାହାରିବ। ନାଇଁ ତମେ କଳିଯୁଗରେ ଏମିତି ତା ମାୟା ପ୍ରଭୁର ଆଖି ଦେଖି ଦେଖି ତମେ 5 ମିନିଟ ଭାବିଥିବ, 5 ମିନିଟ କଣ ହଉଛି। ଏବେ ବର୍ତ୍ତମାନ ଯୋଉ ସମୟ ମିଳିଛି, ସେ ସମୟକୁ କେୟାର କରୁନ। 24 ଘଣ୍ଟା ପରେ ସମୟ ବହୁତ ବଡ ସମୟ। ସେ 24 ଘଣ୍ଟା ଦିନରୁ କଣ ତମେ ଦିନକୁ ଅଧଘଣ୍ଟା ଧରି ତମ ଜୀବନ 24 ଘଣ୍ଟା ଭିତରେ ଅଧଘଣ୍ଟା ଭଗବାନଙ୍କ ନାଁ। ସାରା ଦିନ ତମେ ମୋବାଇଲରେ, ସଂସାର ଦେଖା ଚିଜରେ ତମ ମୁଣ୍ଡ ପୋଷାଉଛ ସାରା ଦିନ। ସେଠୁ ଅଧଘଣ୍ଟା ମାଇଣ୍ଡରେ କିଛି ତମେ ଭଗବାନ ପାଖରେ ଲଗାଇଲେ ତମ ଜୀବନ ଧନ୍ୟ ଅଛି। ତମକୁ ଏଇ ଜନ୍ମରେ ପ୍ରଭୁ ମୋକ୍ଷ ମିଳିବ, ପ୍ରଭୁ କୃପା ହେବ। ତମେ ଯେତେ ବି ଧନ ସମ୍ପତ୍ତି ଯୋଉଟା କରୁଛ, ୟାର କିଛି ବି ମୂଲ୍ୟ ନାହିଁ ସଂସାର, କିଛି ମୂଲ୍ୟ ନାହିଁ। ତମେ ଏଇ ଶରୀରକୁ ଆବଶ୍ୟକ ନାହିଁ, କିଛି ନାହିଁ। ତମ ଭିତରେ ଯୋଉ ଆତ୍ମା ଅଛି, ଯୋଉ କର୍ତ୍ତବ୍ୟ ଅଛି, ଦିନେ ନା ଦିନେ ଯିବାଟା ସତ୍ୟ। ତମେ ମାନି ନିଅ ସେଟା। ଏ ଦୁନିଆର ପ୍ରତ୍ୟେକ ଚିଜର ତା ଭ୍ୟାଲିଡିଟି ଅଛି। ତମେ ଯୋଉ ମୋବାଇଲ ଧରୁଛ, ସେ ମୋବାଇଲ ଗୋଟେ ଭ୍ୟାଲିଡିଟି ଅଛି, କେତେ ଦିନ ଯିବ। ଡ୍ରେସ ପିନ୍ଧୁଛ, ଗୋଟେ ଗାଡି କିଣୁଛ, 5 ବର୍ଷ, 10 ବର୍ଷ, 20 ବର୍ଷ। ସେମିତି ତମ ଏଇ ଶରୀର ବି ଗୋଟେ ଭ୍ୟାଲିଡିଟି ଅଛି। କାହାର 40 ବର୍ଷ, କାହାର 50 ବର୍ଷ, କାହାର 80 ବର୍ଷ, କାହାର 20 ବର୍ଷ ବି ଯାଉଛନ୍ତି। ତମେ ସଂସାର ମାୟାରେ କାଟିକି ମୋ ଘର, ମୋ ଧନ, ମୋ ସମ୍ପତ୍ତି, ପିଲା ସେଠି ଝଗଡା ଯାକି ସେ ଧନ ପଛରେ ସାରା ଦିନ ଉଠିଲେ ଖାଲି ଧନ ସମ୍ପତ୍ତି, ପିଲା ଛୁଆ, ଖାଲି ଲୋଭ, ଖାଲି କାମ ବାସନାରେ ଭାବୁଛ। ତମେ ନିଜକୁ ଭୁଲିଗଲ କଣ ଏଇଟା ପାଇଁ ଆସିଥିଲ, କଣ ଉଦ୍ଦେଶ୍ୟ ପାଇଁ ଆସିଥିଲ। ତମକୁ ଜ୍ଞାନ ଗୋଟେ ବି ଜ୍ଞାନ ନାହିଁ। ଭଗବାନ ପାଖକୁ ଯାଅ, ଟିକେ ମନେ ପଡିବ, ସେ ଜ୍ଞାନ ଆସିବ। ଏ ଯୋଉ କିଛି କରୁଛୁ ନା, ଗୋଟେ ବି ଠିକ ନାହିଁ, ଜାଣିଛ। ଆମକୁ ସେମିତି ଲାଗିବ ବହୁତ କିଛି ଭୁଲ ଠିକ କରୁଛୁ ବୋଲି। ଆମ ବେଷ୍ଟ ସାଧୁ ସନ୍ଥ ପାଖରେ ଗଲେ ସେମିତି ଦୁନିଆର ସଂସାର ମାୟାରେ ଭାବିଲେନି, ତାଙ୍କ ଚରଣ ଗଲେ ଆମେ ଜାଣିପାରୁନୁ, ତାଙ୍କ ଆଗରେ ଆମର କିଛି ବି ସମ୍ମାନ ନାହିଁ। ଆମେ ତ ଯେମିତି ବି ଗୋଟେ ଘୁଷୁରୀ ଗୋଟେ ଖାଦ୍ୟରେ ଯେମିତି ପଶିଥିବ ନା, ତାଙ୍କୁ ସେ ଖାଦ୍ୟରେ ଭଲ ଲାଗୁଥିବ। ଆମ ମଣିଷ ବି ସେମିତି ସଂସାର ମାୟାରେ, କାମରେ, ବସନାରେ, ଖାଇବା ପିଇବା, ଏଇଠି ଆମକୁ ସୁଖ ଲାଗୁଛି। ୟାଠୁ ବେଶୀ ବାହାରେ ଦୁନିଆ ଅଛି, ଆମେ ସେଇଟା ଦେଖି ପାରୁନି ଆଖିରେ କି ମନରେ ସେଇଟା ଫିଲ୍ କରିପାରୁନି, ହୃଦୟରେ କିଛି ଜାଣିପାରୁନି। ଏ ସଂସାର ଖାଲି ଖାଇବାଟା ସଂସାର, ଘର ଦ୍ୱାର ଏ ସଂସାର, ପିଲା ଛୁଆ ମାଇକିନା ଏଇଟା ସଂସାର ଆମେ ଭାବୁଛୁ। ଆଠୁ ଉପରେ ଦୁନିଆ ଅଛି। ଗୋଟେ ଘୁଷୁରୀ ଯେମିତି ଖାଦ୍ୟରେ ସେ ଖାଲି ଆଗିଲା ମୃତ୍ତିକାଟା ଖାଇବା ପାଇଁ ଯେମିତି ଆଗିଲା ଯେମିତି ଖାଇବା ପାଇଁ ଭଲ ଲାଗୁଛି, ସେମିତି ଖାଦ୍ୟ ରହିବା ପାଇଁ ଇଚ୍ଛା ଲାଗୁଛି। ଆଉ ମଣିଷ ବି ସେମିତି ଏକା ଏଇ ସଂସାର ମାୟାରେ ଫସିବା ପାଇଁ ଇଚ୍ଛା ଲାଗୁଛି। ଏଇଠୁ ବାହାର ଇଚ୍ଛା ଲାଗୁନି। ଆଉ ବାହାରିଲେ କେତେ ସୁନ୍ଦର ଜାଗା ଅଛି, ଆମେ ଜାଣିପାରୁନୁ, ତାକୁ ଦେଖିପାରୁନୁ। ଯିଏ ବାହାରିଛି, ଯିଏ ଜାଣିଛି, ସିଏ ବାହାରେ ପଡ଼ିଲେ ତାଠୁ ଏଇ ଦୁନିଆରେ ଏତେ ବଡ ଏଇ ଖାଦ୍ୟରେ ପଶିଥିଲି ଦଳଦଳ ଭାବିଲ। ତମେ ନିଜକୁ ଭାବି ବାହାରିବା ପାଇଁ କୋଶିଶ କର। ଭଗବାନର ନାଁ ବିନା ତମେ କେବେ ବି ବାହାରି ପାରିବନି ଏ କଳିଯୁଗ। ତମେ ଯୋଉ ମାୟାରେ ପଶିଛ, ଆଉ ଏଇ ମାୟା ତମକୁ କିଏ ବି ବାହାର କରିପାରିବନି। ତମେ ମୋ ଧନ, ମୋ ସମ୍ପତ୍ତି, ମୋ ପିଲା ସେମିତି ମରିଯିବ। ଆଉ ପୁଣି ଥରେ ବିଚରା ଶିଲା କିନ୍ତୁ କିଳା ମାକଡ଼ା ପୁଣି ଥରେ ଜନ୍ମ ନେଇକି ଆଉ ପୁଣି ଥରେ ସଂସାରରେ ଆସିବ, ଆଉ ନରକରେ ଯିବ, ଆଉ ଆସିବ। ଏମିତି ଆଉ ଏ ଗୋଟେ ଜନ୍ମର ଦୁଃଖ ସୁଖ ସହିପାରୁନ, ଆଉ 44 ଲାଖ ୟୁନିଟ ଜନ୍ମରେ ତୁମ ଦୁଃଖ ସୁଖ ସହିପାରିବ କି? ଏବେ ଏଇ ଜନ୍ମରେ ଏଇ ମାୟାଠୁ ବାହାରିବା ପାଇଁ ତମେ କୋଶିଶ କର। ତମ ଆଖି ସାମ୍ନାରେ ମାୟାଟା ହେଇଯାଇଛି, ଖାଇବାଟା, ପିଇବାଟା, ଚାଲିବାଟା, ଏ ସବୁ ଖୋଜୁଛି ପ୍ରତ୍ୟେକ ଚିଜ ସଂସାର, ଧନ ସମ୍ପତ୍ତି ଲୋଭ ଏଇଟା ଭଗବାନ ସହିତ ତମେ ମାନ ନ। ଏ ଦୁନିଆରେ କିଛି ତମେ ବିତିଗଲା ସମୟରେ ଦେଖ, ଯେତେ ବି ମହାରାଜା ମହାରାଜା ଯେତେ ଥିଲେ ଆଗରୁ ଥିଲେ, ଏତେ ଏତେ ଧନ ସମ୍ପତ୍ତି କଣ, କାହା ଧନ ଅଛି ନା ସମ୍ପତ୍ତି ଅଛି, କାହା ଘର ଅଛି ନା କାହା ଦ୍ୱାର ଅଛି ନା କାହା ଶରୀର ଅଛି, କିଛି ନାହିଁ, ସବୁ ଛାଡିକି ଗଲେନି। ସମସ୍ତେ ଦିନେ ନା ଦିନେ ସଂସାରଠୁ ମରିବା, ଦିନେ ନା ଦିନେ ସମସ୍ତେ ଯିବା, ସେଟା ସତ୍ୟ ମରିବାଟା। ଏଇଟା ଆମେ ଆସିଛୁ ଭଗବାନ ନାଁ ଭଜନ କରିବା ପାଇଁ, ଭଗବାନଙ୍କୁ ଦେଖା କରିବା, ପୁଣ୍ୟ କମାଇବା ପାଇଁ ସଂସାର ଆସିଲେ। ତମେ ଧନ ସମ୍ପତ୍ତି ପଛରେ ଲାଗିକି ପୁରା ପୁଣ୍ୟରେ ବେଟ କରି ପାପ କମାଉଛ। ତମେ ବୁଝିବା ପାଇଁ କୋଶିଶ କର, ଏଠୁ ସମସ୍ତେ ବାହାରିବା ପାଇଁ କୋଶିଶ କର। ଯେତେ ବି ମା ଭଉଣୀ ଅଛନ୍ତି, ପ୍ରଣାମ କରୁଛି ସମସ୍ତଙ୍କୁ, ନମସ୍କାର। ତମେ ନିଜକୁ ବାହାରିବା ପାଇଁ କୋଶିଶ କର, ଭଗବାନଙ୍କ ନାଁ ଧର, ତମ ଭିତରେ ବୁଦ୍ଧି ଆସିବ, ସେ ଜ୍ଞାନ ଆସିବ। କୋଉ ମାୟାରେ ପଶିଛ, ଯୋଉ ମାୟାରେ ପଶିଛ ନା ତମେ ଏଇ ସଂସାର ବ୍ରହ୍ମାଣ୍ଡରେ କିଏ ବାହାର କରିପାରିବେନି, ଭଗବାନ ବାହାର କରିବେ। ତୁମେ ଏଟା ମାୟାରେ ପଶି। ସମସ୍ତଙ୍କୁ ନମସ୍କାର, ସୀତା। ସମସ୍ତଙ୍କୁ ବାହାରିବା ପାଇଁ ଅଧିକାର ଭିଡିଓ ଆଗକୁ ସେୟାର କର। ଏ ସଂସାର ମାୟାରେ କଳି ଏମିତି ପଶିଛି, ତମକୁ କିଏ ବାହାର କରିପାରୁନି। ଗୋଟେ ଗୋଟେ ଦୁଇ ଜଣଙ୍କୁ ସେୟାର କର ଆଗକୁ, ସେଇଠି ହିଁ ସମାଧାନ ଲୋକ ସଫଳ ବାହାରିବା ପାଇଁ କୋଶିଶ କର। ସୀତା।